ହ୍ୟାଲୋ ଷ୍ଟୁଡେଣ୍ଟ, ପୂର୍ବ ଭିଡ଼ିଓରେ ଆମେ ଡେରିଭେଟିଭ୍ର କିଛି ଫର୍ମୁଲା ଜାଣିଥିଲେ ଏବଂ ତାକୁ ବେସ୍ କରି ଏକ୍ସରସାଇଜ୍ 7Gର ଗୋଟେ ମ୍ୟାଥ୍ ମଧ୍ୟ ସଲ୍ଭ କରିଥିଲେ। ତ ଆଜି ପୁଣି ସେମ୍ ଏକ୍ସରସାଇଜ୍ର ମୁଁ ଗୋଟେ କ୍ୱେଶ୍ଚନ୍ ନେଇଛି, କ୍ୱେଶ୍ଚନ୍ ନମ୍ବର 9। ତ ଆମେ କ୍ୱେଶ୍ଚନ୍ଟାକୁ ଫାଷ୍ଟ ବୁଝିବା, କ୍ୱେଶ୍ଚନ୍ର କ'ଣ ମାନେ ମାଗିଛି, ତାକୁ କ'ଣ କରିବାକୁ ପଡ଼ିବ। ତ ଆମେ ସେଇ ଫର୍ମୁଲା ଅନୁସାରେ କ୍ୱେଶ୍ଚନ୍ଟିକୁ ସଲ୍ଭ କରିବା। ତ କ୍ୱେଶ୍ଚନ୍ଟା ଆମର କ'ଣ ଅଛି? Find dy by dx y to power x is equal to x ର ପାୱାର sin y। ତ ଆମକୁ କ'ଣ ବାହାର କରିବାକୁ ପଡ଼ିବ ନା ଡେରିଭେଟିଭଟା ବାହାର କରିବା ପାଇଁ ପଡ଼ିବ, ମାନେ dy by dx ଟା କ'ଣ ଅଛି ଆମକୁ ସେଇଟା ବାହାର କରିବା ପାଇଁ ପଡ଼ିବ। ତ ଏଇ ତାର ଦେଇଛି, ଏଇ ଇକ୍ୱେସନଟା ଦେଇଛି, ତ ଏଇଟାକୁ ଆମେ ବାହାର କରିବା dy by dx। ତ ସଲ୍ୟୁସନ୍ ଆମେ କ'ଣ କରିବା ନା y ର power x is equal to x ର ପାୱାର sin y। ତ ଆମେ ଏଇଟା ଜାଣିଥିଲେ ଯେ m power n ହେଇକି ଅଛି, m power n ହେଇକି ଅଛି। ତ m power n ହେଇକି ଥିଲା ମାନେ ଆମେ କ'ଣ କରିବାକୁ ପଡ଼ିବ ନା ଆମକୁ ଲଗ୍ ନେଇକି ତାର ଡେରିଭେଟିଭ୍ ବାହାର କରିବା ପାଇଁ ପଡ଼ିବ। ତ ଆମେ first taking log both side ନେଲେ, ତ ଲଗ୍ ନେଲା ପରେ ଆମେ କ'ଣ ହେବ ନା ଲଗ୍ y ର power x is equal to log x ର ପାୱାର sin y। ତ ଲଗ୍ ନେଲା ପରେ ଏଇଟା ଆମର ଗୋଟେ ଫର୍ମୁଲା ଆସିଲା log m power n। Log m power n ର ଫର୍ମୁଲା କ'ଣ ନା n log m। ତ n ଏଟା ଆମର କ'ଣ ଅଛି ନା x ଅଛି, ତ x log y is equal to ଏଠି ଆମର n କ'ଣ ଅଛି ନା sin y, ତ sin y log x। ତ ତାପରେ କ'ଣ କରିବା, ଯେହେତୁ ଆମର dy by dx ମାଗିଛି, ତ ଆମେ ଫାର୍ଷ୍ଟ କ'ଣ କରିବା, ତାପରେ differentiate with respect to x ବାହାର କରିବା, ମାନେ ତାର ଡେରିଭେଟିଭ୍ ବାହାର କରିବା। ତ ଡିଫରେନ୍ସିଏଟ୍ ୱିଥ୍ ରେସ୍ପେକ୍ଟ ଟୁ ଆମେ କ'ଣ ହେବ ନା d by dx of x log y is equal to d by dx of sin y log x। ତ ଏଇଟା ଆମର କେଉଁ ଫର୍ମୁଲା ପଡ଼ିବ ନା derivative of u into v। ତ derivative of u into v ର ଫର୍ମୁଲା କ'ଣ ନା u derivative of v plus v derivative of u। ତ ଆମର u କ'ଣ ଅଛି ନା u ଅଛି x, log y ହେଉଛି v। ଏଟାର ସେମିତି u କ'ଣ ନା sin y ହେଉଛି u, log x ହେଉଛି v। ତ ଆମେ ତାର ଡେରିଭେଟିଭ୍ ବାହାର କରିବା। ତ u ରହିଲା, ଡେରିଭେଟିଭ୍ ଅଫ୍ v, v କ'ଣ ଅଛି log y plus log y ମାନେ v derivative of u, u କ'ଣ ଅଛି ନା x is equal to ଏଟା ସେମିତି ପଡ଼ିବ sin y, u ମାନେ u derivative of v, v ହେଲା କ'ଣ log x plus v derivative of u, u ଟା କ'ଣ sin y। ତ x into derivative of log y, derivative of log x, derivative of log x ର ଫର୍ମୁଲା କ'ଣ ନା 1 by x। ତ ଯେହେତୁ ଏଟା x ନୁହେଁ ସେ ପାଇଁ କ'ଣ ହେବ ନା 1 by y, କିନ୍ତୁ ଏଟା ଆମେ କ୍ୱେଶ୍ଚନ୍ କରିବା ଏଟା x କି, ତ x ନୁହେଁ ସେ ପାଇଁ ଆଉ ଥରେ ଡେରିଭେଟିଭ୍ ହେବ, ତ dy by dx plus log y ରହିଲା। ତ derivative of x, derivative of x ର ଫର୍ମୁଲା କ'ଣ ନା ଡେରିଭେଟିଭ୍ x ର ଫର୍ମୁଲା ହେଉଛି 1, ତ ଇଣ୍ଟୁ 1 ହେଲା is equal to sin y ରହିଲା। ତ derivative of log x, derivative log x କ'ଣ ନା 1 by x, ତ ଇଣ୍ଟୁ 1 by x ହେଲା ପ୍ଲସ୍ log x ରହିଲା। ଡେରିଭେଟିଭ୍ ଅଫ୍ sin y ମାନେ sin x, ଧର sin x ର ଡେରିଭେଟିଭ୍ କ'ଣ ନା cos x, ତ cos ଏଠି x ଯେହେତୁ ନୁହେଁ ସେ ପାଇଁ cos y ରହିଲା। ତ ଯେହେତୁ ଏଟା x ନୁହେଁ ସେ ପାଇଁ ପୁଣି ଆଉ ଥରେ ଡେରିଭେଟିଭ୍ ହେବ ନା dy by dx ହେଲା ପୁଣି। ତାପରେ କ'ଣ କରିବା ନା x by y dy by dx plus log y, log y into 1 ଯେ log y ହେଲା is equal to sin y into 1 by x ତ divide by x ରହିଲା ପ୍ଲସ୍ log x ରହିଲା into cos y dy by dx। ତ ଆମେ କ'ଣ କରିବା ତାପରେ dy by dx କୁ ବୋଥ୍ ସାଇଡ୍ କି ଆଣିବା। ତ dy by dx କେଠି ଅଛି ନା x by y dy by dx ଅଛି, ଆଉ ଗୋଟେ ଅଛି କ'ଣ ନା log x cos y dy by dx। ତ ଏଇଟା is equal to ମାନେ ଏପଟ ସାଇଡ଼୍ରେ ଅଛି, ତ ଆମେ ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେବ ନା ମାଇନସ୍ ହେବ। ତ x by y dy by dx minus cos y log x dy by dx। ତ ଆମେ dy by dx ଗୋଟେ ସାଇଡ଼୍କି ନେଇ ଆସିଲେ, ତ ଯେଟା dy by dx ନାହିଁ ସେଟାକୁ ଆମେ ନେକ୍ସଟ ସାଇଡ଼୍କି ନେଇଯିବା। ତ sin y by x ଏଠି ପ୍ଲସ୍ ଅଛି, log y ଟା ପ୍ଲସ୍ ଅଛି, ଏପଟକୁ ଆସିଲେ କ'ଣ ହେବ ନା ମାଇନସ୍ log y ହେଲା। ତ dy by dx ଯେହେତୁ ଦୁଇଟା ଯାକର dy by dx ଅଛି, ତ ଆମେ dy by dx କୁ କମନ୍ ନେଇପାରିବା। ତ କମନ୍ ନେଇଗଲେ କ'ଣ ହେବ ନା x by y minus cos y log x is equal to sin y by x minus log y। ତ ଏବେ ଆମେ ତାର କ'ଣ କରିବା ନା dy by dx ଯେହେତୁ ଗୁଣିକି ଅଛି ୟା ସହିତ, ତ ଏପଟକୁ ଆସିଲେ କ'ଣ ହେବ ନା ଡିଭାଇଡ଼ ହେଇଯିବ। ତ ଆମର ଡିଭାଇଡ଼ ହେଲା dy by dx is equal to sin y minus x log y divide by x divide by କ'ଣ ହେଲା ନା x minus y cos y log x divide by y। ତ y ଯେହେତୁ ଏଇଟା ଆମର କ'ଣ ଅଛି ଡିଭାଇଡ଼ ହେଇକି ଅଛି, ଉପରକୁ କ'ଣ ହେବ ମଲ୍ଟିପ୍ଲାଏ ହେଇଯିବ। ତ ଏଭଳିଆ x ଏଠି କ'ଣ ଅଛି ଡିଭାଇଡ଼ ହେଇକି ଅଛି, ତଳକୁ ଆସିଲେ କ'ଣ ହେବ ମଲ୍ଟିପ୍ଲାଏ ହେବ। ତ ଆମର y ଟା ଯାଇକି sin y into a minus x log y ସହିତ ମଲ୍ଟିପ୍ଲାଏ ହେଲା, ଆଉ x ଟା କ'ଣ ହେଲା ନା x minus y cos x ସହିତ ମଲ୍ଟିପ୍ଲାଏ ହେଲା। ତ ଆମର dy by dx ବାହାରିଲା କ'ଣ ନା y into sin y into x log y divide by x into x minus y cos y log x। ତ ଆମର କ'ଣ ବାହାର କରିବାର ଥିଲା? Dy by dx ବାହାର କରିବାର ଥିଲା। ଏଇ ଇକ୍ୱେସନଟାକୁ ନେଇକି ଆମେ dy by dx ବାହାର କରିବାର ଥିଲା। ତ ଆମେ ଫାଷ୍ଟ log ନେଇକି ତାପରେ ତାର ଡେରିଭେଟିଭ୍ ବାହାର କରିକି ଆମେ କ'ଣ ବାହାର କଲେ ନା dy by dx is equal to କେତେ ବାହାରିଲା। ତ ଏଇଟା ହେଲା ଆମର ଆନ୍ସର dy by dx।
ତ ଫାଷ୍ଟ ଆମେ କ୍ୱେଶ୍ଚନ୍ ନମ୍ବର 9କୁ ସଲ୍ଭ କଲେ। ତ ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା, କ୍ୱେଶ୍ଚନ୍ ନମ୍ବର 10। ତ କ୍ୱେଶ୍ଚନ୍ଟା ଆମର ଫାଷ୍ଟ କ'ଣ ମାଗିଛି, ଆମେ ତାକୁ ଦେଖିବା। If sin x plus y is equal to y cos x plus y, then prove that dy by dx is equal to minus 1 plus y square divided by y square. ତ ମୁଁ କ'ଣ ମାଗିଛି? ଯଦି sin x plus y is equal to y cos x plus y ହୁଏ, ତ ଆମେ ପ୍ରୁଭ୍ କରିବା କ'ଣ ନା dy by dx is equal to minus 1 plus y ର square divide by y ର square। ତ ମୁଁ ଗିଭିନ୍ that କ'ଣ ଦେଇଛି ନା ଗିଭିନ୍ that କ'ଣ ଦେଇଛି? Sin x plus y is equal to y cos x plus y। ତ ଆମେ ଏଟାର y ବାହାର କରିବା। ତ y କି ଫାଷ୍ଟ ବାହାର କରିବା ପାଇଁ ଆମେ କ'ଣ କରିବା ନା cos x plus yଟା ଆମର ମଲ୍ଟିପ୍ଲାଏ ହେଇକି ଅଛି y ସହିତ, ଆମେ ଏପଟ କ'ଣ ହେବ ନା ଡିଭାଇଡ଼ ହେଇଯିବ। ତ ଡିଭାଇଡ଼ ହେଲା sin x plus y ସହିତ କ'ଣ ହେଲା? Cos x plus y divide ହେଲା, is equal to କ'ଣ ହେଲା? Y। ତ sin x by cos x, sin x by cos x ର ଫର୍ମୁଲା କ'ଣ ନା tan x। ତ ଯେହେତୁ ଏଇଟା x plus y ଅଛି, ତ ଏଠି ସେଭଳିଆ କ'ଣ ହେବ ନା tan x plus y is equal to y ହେଲା। ତ ଆମକୁ ଯେହେତୁ dy by dx ବାହାର କରିବା, ତ ଆମେ କ'ଣ କରିବା ନା ଡେରିଭେଟିଭ୍ ବାହାର କରିବା। ତ ଡେରିଭେଟିଭ୍ ବାହାର କରିବା ପାଇଁ କ'ଣ କରିବା? Differentiate with respect to x ବାହାର କରିବା। ତ differentiate with respect to x ବାହାର କରିବା ପାଇଁ କ'ଣ କରିବା ନା dy by dx is equal to କ'ଣ ହେବ ନା tan x plus y ର ମାନେ ଡେରିଭେଟିଭ୍। ତ tan x plus y ର ଡେରିଭେଟିଭ୍ କ'ଣ ନା sec square x। ମାନେ tan x ର ଡେରିଭେଟିଭ୍ କ'ଣ ନା sec square x। Sec square x କାହିଁକି ହେଲାନି? ଯେହେତୁ ଏଠି x plus y ଅଛି, ସେଭଳିଆ x plus y ହେଲା। ତ ଯେହେତୁ ଏଇଟା x ନୁହେଁ, ସେଥିପାଇଁ କ'ଣ ହେବ ନା ଆଉ ଥରେ ଡେରିଭେଟିଭ୍ ହେବ d by dx of x plus y। ତ is equal to sec square x plus y ରହିଲା। ତ derivative of x ର କ'ଣ ହେବ ନା 1 and dy by dx ହେଲା। ତ dy by dx is equal to sec square x କୁ ଆମେ ଲେଖିପାରିବା ନା 1 plus tan square x। ତ sec square ଏଠି ଯେହେତୁ x plus y ଅଛି, ତ କ'ଣ ହେଲା ନା 1 plus tan square x plus y into 1 plus dy by dx। ତ ଯେ 1 plus tan square x plus y ହେଲା, ତ tan square x plus y କି ଆମେ ଲେଖିପାରିବା ନା y ବୋଲି। ତ ଯେହେତୁ tan x plus y is equal to y ଅଛି, ତ ଆମେ ଲେଖିପାରିବା tan square x plus y କି ଲେଖିପାରିବା y ର ସ୍କୋୟାର। ତ 1 plus y ର ସ୍କୋୟାର ଇଣ୍ଟୁ କ'ଣ ହେଲା ନା 1 plus dy by dx। ତ ଆମେ କ'ଣ କରିବା ତାପରେ dy by dx is equal to 1 plus y ର ସ୍କୋୟାର ଅଛି, y ର ସ୍କୋୟାର ରହିଲା, plus 1 into 1 plus y, 1 into 1 plus y ର ସ୍କୋୟାର ଇଣ୍ଟୁ 1 ଯେ କ'ଣ ହେଲା 1 plus y ର square plus 1 plus y ର square into dy by dx। ତ କ'ଣ ହେବ ନା dy by dx କୁ ଆମେ ଗୋଟେ ସାଇଡ଼୍ କି ନେଇଯିବା, ତାପରେ ଆମେ 1 ପ୍ଲସ୍ y ର ସ୍କୋୟାରକୁ ଆଉ ଗୋଟେ ସାଇଡ଼୍ କି ନେଇଯିବା। ତ dy by dx common ଆସିଲେ କ'ଣ ହେବ ନା 1 ଏପଟୁ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ତ ଟୋଟାଲଟା ମାଇନସ୍ ହେଇଯିବ, ମାଇନସ୍ 1 ମାଇନସ୍ y ର ସ୍କୋୟାର। ତ ପ୍ଲସ୍ 1 ମାଇନସ୍ 1 କ୍ୟାନସଲ୍ ହେଇଯିବ, ମାଇନସ୍ y square ରହିଲା, is equal to 1 plus y square ଯେପଟ ସାଇଡ଼୍ ଅଛି ତାର ସେପଟ ସାଇଡ଼୍ ରହିଲା। ତାପରେ dy by dx is equal to କ'ଣ ହେବ ନା plus 1 minus 1 cancel ହେଇଛି, ଆଉ କ'ଣ ରହିଛି ନା ମାଇନସ୍ y ର ସ୍କୋୟାର କେବଳ dy by dx ସହିତ ଗୁଣିକି ଅଛି। ତ ଏଇଟା କ'ଣ ହେବ? ଡିଭାଇଡ଼ ହେଇଯିବ ଆସିକି। ତ 1 ପ୍ଲସ୍ y ର ସ୍କୋୟାର ଡିଭାଇଡ଼ ବାଇ ମାଇନସ୍ y ର ସ୍କୋୟାର। ତ ଆମକୁ ପ୍ରୁଭ୍ କରତେ କ'ଣ ଦେଇଥିଲା ନା dy by dx is equal to 1 plus y ର ସ୍କୋୟାର ମାଇନସ୍ y ର ସ୍କୋୟାର। ଆମକୁ ଗିଭିନ୍ that ଦେଇଥିଲା sin x plus y is equal to y cos x plus y। ତ ତାକୁ ଆମେ ପ୍ରୁଭ୍ କଲେ କ'ଣ ନା dy by dx is equal to 1 plus y ର square divide by minus y ର ସ୍କୋୟାର ପ୍ରୁଭ୍ ହେଇଗଲା। ତ ଆଜି ଆମେ ଏକ୍ସରସାଇଜ୍ 7Gର ସବୁଗୁଡ଼ା ମ୍ୟାଥ୍କୁ କମ୍ପ୍ଲିଟ୍ କଲେ। ତ ଆଉ ଯେତିକି ମ୍ୟାଥ୍ ରହିଲା, ତୁମେମାନେ ସଲ୍ଭ କରିବା ପାଇଁ ଟ୍ରାଏ କର। ତ ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 7Hକୁ ସଲ୍ଭ କରିବା। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିଚାଲ।